ମହାପାତ୍ରେ।
ଆଜ୍ଞା।
ମୋ ପ୍ଲାନ୍ ପ୍ରୋଗ୍ରାମ ଏତେ ଶୀଘ୍ର ସକ୍ସେସ୍ ହବ, ଲିଜା ବିଷ୍ଣୁ ମହାପାତ୍ର ବଂଶର ବୋହୂ ହବ, ଏ କଥା ମୁଁ କେବେ ବିଶ୍ୱାସ କରିପାରେ?
କାହିଁକି ବିଶ୍ୱାସ କରୁନଥିଲେ ନା, ଦେଖିଲେ ତ ପ୍ଲାନ୍ଟା କେମିତି ଭାବରେ କାମ କଲା। ଆଜ୍ଞା, ଏଥର ସବୁତକ ଭୋଟ ଆମର ବୋଲି ଜାଣନ୍ତୁ।
ଉମାକାନ୍ତ ନ ଆସିବା ପର୍ଯ୍ୟନ୍ତ ଆମେ କେବେ ବିଜୟର ଧ୍ୱଜା ଉଡ଼େଇ ବିଜୟର ହସ ହସି ପାରିବାନି।
ଆଜ୍ଞା, ଉମା ବାବୁ ଆସିଲେ ବୋଲି ଜାଣନ୍ତୁ। ଉମା ବାବୁ ଆସିଲେ ତ ଟଙ୍କା ଆସିଲା, ଟଙ୍କା ଆସିଲେ ତ ଆମର ସବୁତକ ଭୋଟ, ତାପରେ ତ ପୁରା ଯାଛା ତାଙ୍କର।
ମହାପାତ୍ରେ।
ଆଜ୍ଞା।
ତମେ କଣ ଏ ପର୍ଯ୍ୟନ୍ତ ଭୋଟର ମାନଙ୍କୁ ଟଙ୍କା ଦେଇନ?
କିଏ କହିଲା? କୋଉ ଶଳା ସେ କହିଲା ମୁଁ ଦେଇନି? ଟଙ୍କା ଦେଇଛି, ବାକାଡି ଗୋଟା ଲେଖା ଦେଇଛି। ଶଳା ଯଦି ମନା କରିବେ, ଗୋଟାଏ ଲାଇନରେ ଶଳାଙ୍କୁ ଚୋଟ ମାରିବି ଶଳା।
ଓ ଉମାକାନ୍ତ ଆସିବାର ବିଳମ୍ବଟା ମତେ ସନ୍ଦେହ ଘେରରେ ପକେଇ ଦଉ। ସେଇ ବିଳମ୍ବରେ ଯଦି ସେମାନେ ଟଙ୍କା ଦେଇ ଆମ ଭୋଟ ଗୁଡାକ କ୍ୟାପଚର କରି ନିଅନ୍ତି?
ଚାନ୍ସ ନାହିଁ।
ଭାଇ, ଆପଣ ମୋତେ ଆସିବାକୁ କହିଥିଲେ?
ହଁ ଉମାକାନ୍ତ, ମୋର କହିବାର କଥା କଣ କି, ଗୋଟେ ବନ୍ଧୁତ୍ୱର ସମ୍ପର୍କ ଭିତରେ ଏ ଲଢ଼େଇକି ମୁଁ ଜମା ପସନ୍ଦ କରୁନି। ତମ ବାପାଙ୍କ ସହିତ ଲଢ଼େଇଟା ଆଦୌ ମୁଁ ପସନ୍ଦ କରୁନି। ତା ଛଡ଼ା ୱିଡ୍ର କରି ନେବା ପାଇଁ ମୋର କର୍ମୀ ଓ ଭୋଟରମାନେ ସମସ୍ତେ ମୋ ପାଖରେ ଝାମେଲା କରୁଛନ୍ତି। ସେମାନଙ୍କର ସେଇ ଗୋଟିଏ କଥା, ନିଶ୍ଚୟ ଜିତିବେ, କାହିଁକି ଓହରି ଯିବାକୁ ଚାହୁଁଛନ୍ତି, ଏମିତି ଅନେକ କିଛି।
ହଁ, ମୁଁ ବାଟରେ ଆସିଲା ବେଳେ ବି ସେଇ କଥା ଶୁଣିଲି। ଆପଣଙ୍କର ଯୋଉ ହାରରେ ପଇସା ଖର୍ଚ୍ଚ ଚାଲିଛି, ଭୋଟ ବି ସେଇ ହାରରେ ଆସିବ, ଆପଣ ନିଶ୍ଚିତ ଜିତିବେ।
ମିନିଷ୍ଟରୀ ପ୍ରେସର, ଫୋନ ପରେ ଫୋନ। ଜିତିବା ପରେ ନିଶ୍ଚିନ୍ତ ସଂସ୍କୃତି କ୍ରୀଡ଼ା ବିଭାଗଟା ମୋର। ହଁ, ଆଜିଠାରୁ ମୁଁ ତମକୁ କହୁଛି ଉମାକାନ୍ତ, ମୋ ଭଉଣୀ ତମ ଘରେ କେବେ ଅସୁବିଧାରେ ରହିବନି। ମୁଁ ମନ୍ତ୍ରୀ ହେଇଗଲା ପରେ ତମକୁ ଗୋଟେ ମୋଟା ଅଙ୍କରେ ଲୋନ୍ ସାଙ୍କସନ୍ କରିଦେବି। ହଁ, ତମେ ସେଦିନ ମୋତେ କହୁଥିଲ ନା?
ହଁ ଭାଇ।
କ'ଣ ଗୋଟେ ହୋଟେଲ କରିବ ବୋଲି?
ହଁ ଭାଇ, ମୁଁ କହୁଥିଲି।
ଆଉ ଉମାବାବୁ ହୋଟେଲ ଗଲେ ଉମାବାବୁ ମ୍ୟାନେଜର ପୋଷ୍ଟଟା ମତେ ଦେବେ।
ହେଲେ କେମିତି? ଆମେ ଭୋଟ ପାଇ ଜିତିଲେ ତ। ଆରେ, ତମେ ପରା କହୁଥିଲ ସେ ବସ୍ତିର ଭୋଟ ସଂଖ୍ୟା ରାଉଣ୍ଡ ଫିଗର 400 ବୋଲି। ସେ ପୁଣି ଡିମାଣ୍ଡ କରିଛନ୍ତି 1 ଲକ୍ଷ ଟଙ୍କା ନେବେ ବୋଲି।
ହଁ, କାଇଁ?
ବର୍ତ୍ତମାନ ଏତେ ଟଙ୍କା ଆସିବ କୋଉଠୁ?
ଦେଖ,
ନା ଆମେ ଜିତିବା କେମିତି?
ଇଏ କି?
ରାହୁ କେତୁ ଏ ପର୍ଯ୍ୟନ୍ତ ଟଙ୍କା ପାଇଁ ଯାଇଛନ୍ତି ଯେ ଫେରି ନାହାନ୍ତି। ଏଜେଣ୍ଟ ମାନଙ୍କଠୁ ଟଙ୍କା ଆସିବା ପର୍ଯ୍ୟନ୍ତ ଭୋଟର ମାନେ କଣ ଆମକୁ ଅପେକ୍ଷା କରିବେ?
କାଇଁ?
ଯିଏ ଟଙ୍କା ଦବ ସିଏ ଭୋଟ ନବ।
ହଁ, କାଇଁ, ଇଏ ବନ୍ଧୁ ହିସାବରେ ଉମାବାବୁ କଣ ଆପଣଙ୍କୁ ସାହାଯ୍ୟ କରିବେନି?
ଉମାକାନ୍ତ ଯେତେବେଳେ ମୋଠୁ ସାନ, ମୁଁ ତାଙ୍କଠୁ ଟଙ୍କା ଆଣି ଲଢ଼ିବାଟାକୁ ଟିକେ ପସନ୍ଦ କରୁନି। ତାପରେ ଗୋଟେ ବନ୍ଧୁ ହିସାବରେ ଟଙ୍କା ନେଇ ଲଢ଼ିବା ପାଇଁ ମୁଁ କାହିଁ ଟିକେ।
କାଇଁ, ଇରେ କଥାରେ ପରା ଅଛି, ନଦୀ ଥଳ ଦିଏ, ବନ୍ଧୁ ବଳ ଦିଏ। ଇଏ ବନ୍ଧୁ ହେଇ ବନ୍ଧୁକୁ ସାହାଯ୍ୟ କରିବନି ତ ଆଉ କଣ ଇଏ ମାଧିଆ ସାଧିଆ କରିବେ ନା କଣ କହୁଛନ୍ତି ଉମାବାବୁ?
ହଁ, ଆପଣ ଠିକ କହୁଛନ୍ତି। ତା ଛଡ଼ା ଆମ ବାହାଘର ପରଠାରୁ ବାପା ଯୋଉଭଳି ଆମ ଉପରେ ଖାଲି ଚିଡ଼ଚିଡ଼ି ହଉଛନ୍ତି।
ହେବେ ହେବେ।
ଆଉ ବଡ଼ ପୁଅ ବୋହୂ ତାଙ୍କର ସବୁ କିଛି।
ହେବେନି।
ଆମେ କିଛି ନୁହଁ।
କେମିତି ସେ?
କିନ୍ତୁ ଭାଇ ଆଜି ପର୍ଯ୍ୟନ୍ତ ମତେ ପାଖରୁ ଛାଡ଼ି ନାହାନ୍ତି। ବାପା ବୋଉ ଯେମିତି ଆମକୁ ଖାଲି ସହି ପାରୁନାହାନ୍ତି।
ଦେଖିଲ କି କଥା? ଆଚ୍ଛା ଉମାବାବୁ, ଗୋଟା କଥା କହିବି, ଆପଣ ଖରାପ ଭାବିବେନି। ଯେତେବେଳେ ବାହାଘର ଆମର ହେଲା, ଆଚ୍ଛା, ଭୋଜି ଭାତର ପୁରା ସୁଅ ଛୁଟିଲା। ବଡ଼ ବୋଉ ଏକେ ତ ଏଡେ ମୋଟା ସୁନାହାର ଦେଲେ। କିରେ, କାହିଁକି ସାନ ପୁଅ ବାହାଘର ବେଳକୁ ଶଳା କାଉ ତ କୋଉଠି ଟିକେ ଥଣ୍ଟ ମାରିଲାନି, କାହିଁ ବୋଉକୁ ତ ସୂତା ଖିଏ ଟିକେ ଦେଲେନି? ହେ, ଦେଲେ?
କିଛି ଆପତ୍ତି ନାହିଁ ଉମାକାନ୍ତ। ତମ ବାପା ଯଦି ତମକୁ ବିଦା କରିଦିଅନ୍ତି, ତମେ ମୋ ପାଖକୁ ଚାଲି ଆସିବ।
ହଁ, ବଙ୍ଗଳା।
ମୋ ଦ୍ୱାର ତମ ପାଇଁ ସବୁବେଳେ ଖୋଲା। ଆରେ, ମୋ ଭଉଣୀ ଭିଣେଇ ରାସ୍ତାରେ ବୁଲିବେ, ମତେ ଲାଜ ଲାଗିବନି?
ଲାଗିବନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ସେ କାମ ଜମା କରିବିନି। ମୁଁ ସିଧା ସିଧା ତ ଆପଣଙ୍କ ପାଖକୁ ପଳେଇ ଆସିବି।
ଦେଖ ଉମାକାନ୍ତ, ତମେ ମତେ ସାହାଯ୍ୟ କରିଛ ବୋଲି ଏ କଥା ଯେମିତି ତମ ବାପା ନ ଜାଣନ୍ତି। ତା କାରଣ ମୁଁ ଚାହେଁ ନା ମୋ ପାଇଁ ମୋ ଭିଣେଇକି କିଏ ଠକ କହୁ, ଚୋର କହୁ, ବଦମାସ କହୁ।
ଜମା ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ଜମା ଏକଥା କାହାକୁ ବାପାଙ୍କ ଘରେ କାହାକୁ କହିବିନି।
ମହାପାତ୍ରେ।
ଆଜ୍ଞା।
ତମେ କଥା ଉମାକାନ୍ତଙ୍କୁ କହୁଛ? ଆରେ ସେ ପୁରା ମୋ ପାଇଁ ଲୋକମାନଙ୍କୁ କହୁଛନ୍ତି, ତମେ ପୁଣି ତାଙ୍କୁ।
ଭାଇ, ମୁଁ ଯଦି ଭୋଟଟା ଅନ୍ୟ କାହାକୁ ମାନେ ଲୋନ୍ଟା କରିଥାନ୍ତି, ତାହେଲେ କାହାକୁ ତ ଟଙ୍କା ଦେଇଥାନ୍ତି ନା?
ହଁ, ଦବାକୁ ପଡ଼ିବ।
ସେ ଟଙ୍କାଟା ମୁଁ ଯଦି ଆପଣଙ୍କୁ ଦିଏ, କ୍ଷତି କ'ଣ ଅଛି? ତା ଛଡ଼ା ବାପା ଜିତିଲେ ସେ କ'ଣ ମୋତେ ମୋଟା ଅଙ୍କର ଲୋନ୍ ଦେବେ ନା ମୁଁ ହୋଟେଲ କରିପାରିବି?
ଭାରି ଗେନ୍ଧା ସେଇଟା, ଜମା ଦବ ନାହିଁ ବାପା।
ନୋ ନୋ, ଏ ଗୋଟେ କାମ ପ୍ରଥମେ ନିଜ ଲୋକଙ୍କର, ତାପରେ ଜନତା ଜନାର୍ଦ୍ଦନଙ୍କର। ମହାପାତ୍ରେ, ମୁଁ ଜିତିଲା ପରେ ପ୍ରଥମ କାମ ହଉଛି ମୋର ଉମାକାନ୍ତଙ୍କର ଲୋନ ସାଙ୍କସନ କରିବା।
ହଉ ଭାଇ, ମୁଁ ଏବେ ଆସୁଛି।
ହଁ, ତମେ ଆସିପାର।
ଉମାବାବୁ, ଖାଲି ଆସିବନି ମନ କରିକିରି। ହଁ।
ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚିତ ବ୍ୟବସ୍ଥା କରିବି।
ଆଜ୍ଞା।
ମହାପାତ୍ରେ।
ଆଜ୍ଞା।
ଏଥର ବିଜୟର ଧ୍ୱଜା ଆସ୍ତେ ଆସ୍ତେ ଉଡ଼ିଲା। ବିଷ୍ଣୁ ମହାପାତ୍ର ଟଙ୍କାଟା ମୋ ପକେଟରେ ପଶିଲା, ଆଉ ତା ପୁଅଟା ମୋ ସପକ୍ଷରେ ପ୍ରଚାର କଲା।
ଆଉ ତାହା ଭୋଟ ଯାକ ସବୁ ଆମର ବୋଲି ହେଲା।
ମହାପାତ୍ରେ, ହେ ଲୋକମାନେ ମୋ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି କାହିଁକି?
ଓହୋ।
ତମକୁ ଶୁଭୁଛି ନା ଶୁଭୁନି?
ଶୁଭୁଛି ସାରେ।
ବିଷ୍ଣୁ ମହାପାତ୍ର ଜିନ୍ଦାବାଦ, ବିଷ୍ଣୁ ମହାପାତ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗଦା ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସେମାନେ ଗଦା ଚିହ୍ନ ମୁର୍ଦାବାଦ କହି ଫର୍ସା ଚିହ୍ନ ଜିନ୍ଦାବାଦ କହୁନାହାନ୍ତି କାହିଁକି?
କହିବେ ଆଜ୍ଞା, ସବୁ କହିବେ ଟିକେ ସାର।
You nonsense! ମତେ ଯେ ଭୋଟ ନ ଦେବ ସେ ଶଳାଟା ଚୋଟ ଖାଇବ, ଚୋଟ।
ଜିନ୍ଦାବାଦ, ଜିନ୍ଦାବାଦ, ବିଷ୍ଣୁ ମହାପାତ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଗଦା ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଷ୍ଣୁ ମହାପାତ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା।
ମହାପାତ୍ରେ, ଏ ନନସେନ୍ସ ଲୋକ ଗୁଡାକ ମୋ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି କାହିଁକି?
ସେ ଦେବେ, ଦେବେ ଆଜ୍ଞା, ସେ ଦେବେ। ଇଏ ଶଳା ଛତରା କେଇଟା ପୋଡ଼ା ରୁଟି ପାଇନାହାନ୍ତି ତ, ସେଇଗୁଡ଼ା ଭୋ ଭୋ ହଉଛନ୍ତି। ପୋଡ଼ା ରୁଟି ପାଇଗଲେ ଆପେ ଚୁପ୍ ହେଇଯିବେ। ହଉଛୁ ଆମର କଣ ଅଛି, ଶଳା ବୋବାନ୍ତୁ ରୁଟି ଖାଇବେ ସେ।
ସବୁ କୁକୁର କେବେ ପୋଡ଼ା ରୁଟି ଖାଇ ଚୁପ୍ ରହିଯାନ୍ତିନି। କିଛି କୁକୁର ବି ଅଛନ୍ତି, କାମୁଡ଼ି କାମୁଡ଼ି ଘାଇଲା କରିଦିଅନ୍ତି।
ଆରେ ଇନ୍ସପେକ୍ଟର, ଆପଣ ହଠାତ୍ ମୋ ଅଫିସରେ?
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କ୍ରାଇମ୍ ପଛେ ପଛେ ଆଇନ ହିଁ ଆସିଥାଏ।
ମୋ ଅଫିସରେ ପୁଣି crime? I mean to say, what do mean?
I mean to say, ତମେ ହଉଛ ଗୋଟା ଚୋରା ହୀରା ପଥର କାରବାର କରୁଥିବା ମାଫିଆ ଡନ୍।
ମିଛ, ଏ କଥା ସମ୍ପୂର୍ଣ୍ଣ ମିଛ। ମୋ ନାଁରେ ତମ ପାଖରେ କିଏ ଜଣେ ଚୁଗୁଲି କରିଛି। ଆଗକୁ ନିର୍ବାଚନ, ମୁଁ ଜଣେ ଲୋକ ପ୍ରତିନିଧି, ଏ କାମ ପୁଣି ମୁଁ କରିବି? ଦିନ ରାତି ମୋର ଜନତା ଜନାର୍ଦ୍ଦନଙ୍କ ସେବାରେ। ଏଇଟା ବ୍ଲାକ୍ ବେପାର ପୁଣି ମୁଁ କରିବି? ଏଇଟା ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ ନୁହେଁ, ସତ।
ଯଦି ସତ, ଏହାର କିଛି ପ୍ରମାଣ ତମ ପାଖରେ ଅଛି?
ପ୍ରମାଣ?
ଓ କେମିତିକା ପୁଲିସ ହୋ ତମେ? ଇରେ ପ୍ରମାଣ ନଥାଇ ଗୋଟା ମାନ୍ୟଗଣ ବ୍ୟକ୍ତିକି ବଦନାମୀ କରିବାକୁ ଆସିଛ। ହୋ, ଚିହ୍ନିଛ ଆମ ସାରୁ? ଚିହ୍ନିଛ? ତମ ଧିଅରୁ ସେ ସାର୍ଟ ଓହ୍ଲେଇ ଫିଙ୍ଗି ଦବୁ ଆମେ। ଜାଣିଛ ସାରଙ୍କର କେତେ ପାୱାର?
ମୁଁ ଜାଣେ।
ହଁ।
ମୁଁ ଜାଣିଛି ତମେ କଣ କରିପାରିବ।
ନୂଆ ହେଇଛୁ ହବୁ।
ମୁଁ ଏଠିକି ଆସିଛି ମାନେ ପ୍ରମାଣ ସହିତ ତମ ନାଗେଶ୍ୱର ହାତରେ ହାତ କରି ପକେଇ ନେଇକି ଯିବି।
କଣ କହିଲ? ମୋ ହାତରେ ପୁଣି ହାତ କଡ଼ି?
ହଁ, ହାତ କଡ଼ି। ଗଣେଶ, ଘର ସର୍ଚ୍ଚ କର।
ଆଜ୍ଞା ସାର୍, ମୁଁ କରୁଛି ସାର୍, ସାଙ୍ଗେ ସାଙ୍ଗେ କରୁଛି।
ସବୁ ଘର କରିବେ, ସେ ଲାଟିନି ଘର ତକାଇଦେ।
ହଁ, ଏ ବାପା ଦେବି ଆଉ ଯା ସବୁ ଗୋଟା ଆଜ୍ଞା।
ମହାପାତ୍ରେ, କନେଷ୍ଟବଳ ବଙ୍କା ଦା ଯାଇଛି ଘର ସର୍ଚ୍ଚ କରିବା।
ଶଳା ବଙ୍କା ନେଇଛି ଆଜ୍ଞା, ବଙ୍କା ନେଇଛି, କିଛି ହବନି।
ଆରେ ନାଗ କଣ ରଖିଛି ସବୁ ଗିଳି ଦେଇଛି, ମୁଁ କୋଉଠି କିଛି ପାଇଲିନି ସାରେ।
ନାଗେଶ୍ୱର ମଙ୍ଗରାଜ,
Don't sound. ଅଭଦ୍ରଙ୍କ ଭଳି ଚିତ୍କାର କରନା ଇନ୍ସପେକ୍ଟର। ଏଇଟା ତୋ ଥାନା ନୁହେଁ, ଏଇଟା ହଉଛି ମୋ ଅଫିସ। ତୁ ଏ ନାଗ ଦିହରେ ହାତ ମାରିଛୁ ମାନେ ଚୋଟ ନିଶ୍ଚିନ୍ତ ଖାଇ।
ତମେ ନାଗ ହେଲେ
ହଁ,
ମୁଁ ହଉଛି ସାପୁଆ କେଳା। ପଦ ଶୁଣେଇ ଗଦ ଶୁଙ୍ଗେଇ ସାପମାନଙ୍କୁ ପେଡ଼ିରେ ପୁରେ ମୋ ନୀତିଦିନିଆ କାମ। ଆଉ ତୋ ଭଳି ବିଷଧର ସାପକୁ ପେଡ଼ିରେ ପୁରେ ମତେ ବେଶୀ ସମୟ ଲାଗିବ।
ହେ ହେ, ଇରା ମୁଣ୍ଡ ଏଇଟାର ଖରାପ ହେଲାଣି। ଇରେ ତୁ କାହାକୁ କଣ କହୁଛୁ? ଆମ ସାରଙ୍କୁ ଜାଣିଛୁ? ଇରେ ଯାହା ନାଁ ଶୁଣିଲେ ଷେଣ୍ଢ ଅଧା ବାଟରେ ପିଲା ଦିଏ, ତୁ ପୁଣି ତାଙ୍କୁ ଧମକ ଦଉଛୁ? ହଁ, ଯଦି ଭଲ ଦଶା ଅଛି ଚୁପଚାପ ବାପା ପଳା, ନହେଲେ ଚିନ୍ତା କରିବୁ କିଛି ରହିବନି, ଚଡ଼ି ପିନ୍ଧିକିରି ଘଟିକି ଯିବୁ।
ମୁଁ ତମ ଷଣ୍ଢ ମନ୍ତ୍ରୀ ଏମଏଲ ନୁହଁ, ମୁଁ ଇନ୍ସପେକ୍ଟର ରତିକାନ୍ତ ସାମନ୍ତରାୟ।
ରତାକୁ ରାଗ ନାହିଁ।
ଇନ୍ସପେକ୍ଟର,
ମୁଁ ଆଜି ପ୍ରମାଣ ଅଭାବରୁ ଚାଲି ଯାଉଛି, ଆଉ ସେଇଦିନ ଆସିବି, ସେଇଦିନ ତମ ପାଇଁ ନେଇ ଆସିବି ଲୁହାର ଦିଟା ଶକ୍ତ ବଳା। ଅଣ୍ଡରଷ୍ଟାଣ୍ଡ?
Oh, you shut up! ଆବେ ରାଉ, ଏ କେତୁ, ମୋର ଲାଶ ଦରକାର, ଲାଶ।
ସାରେ, ଶଳାକୁ ରାସ୍ତାରୁ ହଟେଇ ଦିଅ। ଶଳା ଲଗେଇଛି ଝିଅଟା ତାମସା, ସଫା କରିଦିଅ ଶଳା।
କୁହନ୍ତୁ ସାର୍, କାହାର ଲାଶ ଦରକାର ଆପଣଙ୍କର?
ସେ ଶଳା ଇନ୍ସପେକ୍ଟର ରତିକାନ୍ତ ସାମନ୍ତରାୟ
ତାକୁ ଜୀବନରୁ ହଟେଇ ଦବ।
ସେ ଭୁଲି ଯାଇଛି ମୋ ଦେହରେ ହାତ ମାରିଛି ମାନେ ଚୋଟ ଖାଇବ ନିଶ୍ଚିନ୍ତ।
ଖାଇଲା ତ ଆଉ ଖାଇ।
ମୋ ନାଁ ନାଗେଶ୍ୱର ମଙ୍ଗରାଜ। ମୁଁ ନାଗ ନୁହେଁ ସତ, କିନ୍ତୁ ନାଗଠୁ ବେଶୀ ଭୟଙ୍କର।
ମା, ଏ ମା, କୁଆଡ଼େ ଗଲୁ? ଟିକେ ଶୀଘ୍ର ଆ।
ବୁଲା, କଣ ହେଇଛି? ଆରେ ଏସବୁ କଣ?
ମା, ଆଜି ବା ମୋର ବଇନି ରୋଜଗାର।
ବଇନି ରୋଜଗାର?
ହଁ, ମୁଁ ସକାଳୁ କାମ ଖୋଜିବା ପାଇଁ ଯାଇଥିଲି, ଆଉ ପାହାଡ଼ ଉପରେ ଯାଇ ପଥର ଫଟେଇଲି, ଆଉ ସେ ମୋ ବାବୁ ମତେ 500 ଟଙ୍କା ଦେଲେ।
ହଁ
ହେଇଟି ମା, ସେଇ ପଇସାରେ ତୋ ପାଇଁ ଗୋଟା ଲୁଗା ଆଉ ବାପା ପାଇଁ ଗାମୁଛା ଆଉ ଘର ପାଇଁ କିଛି ପରିବା ନେଇଯାଇଛି। ହେ ମା, ଦେଖିଲୁ ଦେଖିଲୁ, ଏ ଲୁଗାଟା ଭଲ ହେଇନି?
ବୁଲା, ତୁ ମୋ ପାଇଁ ଶାଢ଼ୀ ଆଣିଛୁ, ହେଲେ ମୋ ପୁଅମାନେ ଆଜି ପର୍ଯ୍ୟନ୍ତ ମୋ ପାଇଁ ଖଣ୍ଡେ ବି ଆଣି ନାହାନ୍ତି।
ନ ଆଣନ୍ତୁ, କଣ ହେଇଗଲା ସେଇଠୁ? ମୁଁ ତ ଆଣିଛି। ମୁଁ କଣ ତୋ ପୁଅ ନୁହଁ କି?
ଆରେ ତୁ କାହିଁ ଏମିତି ଋଣୀ କରିଦଉଛୁ?
ଜମା ସେମିତି କଣ କହିଦଉଛି, ବେଶୀ ଓଟା ଦେଖେଇ ଯାଉଛି। ହେଇଛି ମା,
କଣ
ଆଉ 10 ଟଙ୍କା ବଳିଥିଲା, ହେଇନେ ରଖ।
ବୁଲା, ତୁ କାହିଁକି ଏମିତି ମତେ ଋଣୀ କରିଦଉଛୁ?
ମୁଁ ନୁହଁ, କାଲି ପୁଣି କାମକୁ ଯିବି। ହଉ, ବାପା ନାହିଁ କି? ବାପା, ଏ ବାପା, ବାବା, ମତେ ଭାରି ଭୋକ ହେଲାଣି, କଣ ଦିଟା ଖାଇବାକୁ ଦିଅନ୍ତୁନି?
ଓ ହଉ ହଉ। ଏ ମା ଶଶୀ, ଶଶୀ, ଆରେ ବୁଲା ପାଇଁ ଟିକେ କଣ ଖାଇବାକୁ ଆଣିଲୁ।
ହେଇଠି ମା, ମୁଁ ନା କାଲି ସକାଳେ ପୁଣି କାମକୁ ଯିବି, ପୁଣି ପଇସା ଆଣିବି।
ଏଇ ନିଅ, ଖାଇବା ଆସିଲାଣି, ଖାଇଦିଅ।
ହୁଁ, ପହିଲି ଗୁଣ୍ଡାଟା କିଏ ଖୁଆଇଦବ କି?
ମୁଁ ଖୁଆଇ ପାରିବିନି? ଆରେ ବା, ସବୁଦିନ ତ ଖୁଆଇ ଦଉଥିଲୁ, ଆଜି କାହିଁକି ମନା କରୁଛୁ?
କାଇଁ?
ଖୁଆଇଦେ।
ସେ କାହିଁକି ମୋ ପାଇଁ କିଛି ଆଣିଲେନି ନା?
ଓହୋ, କେମିତି ଆଣିଥାନ୍ତି? ଆଜି ବା ପଇସା ଆଣୁଥିଲାନି। କାଲି ନ ପୁଣି କାମକୁ ଯିବି, ଆଉ କାମ କଲେ ମୋ ଦିଦି ପାଇଁ ଗୋଟା ଭଲ ଶାଢ଼ୀ ଆଣିକି ଆସିବି। ଆଜି ଟିକେ ଭୁଲ ହେଇଗଲା ଦିଦି।
ହଉ ହେଲା, ଖାଇବ ଚାଲ।
ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଶଶୀ ବୁଲାର ସମ୍ପର୍କକୁ ପାପର ଆଖ୍ୟା ଦେଇ ମତେ ଭୁଲ ବୁଝିବାକୁ ହବ, ତା ନହେଲେ। ବାহ, ସୁନ୍ଦର ନାରୀ, ଏଇ ତ ଆଜିର ନାରୀ।
ଏଇ, ତମେ କୁଆଡେ ଯାଇଥିଲ?
ତମେ କିଏ? ତମେ ମତେ ପଚାରିବ କିଏ?
ତମେ ଏମିତି କଣ କହୁଛ?
ତୋର ବୁଲା ସହିତ ସମ୍ପର୍କ କଣ?
ବୁଲା ହଉଛି ଏ ଘରର ପୁଅ। ଶଶୀ ସହିତ ବୁଲାର ଦିଅର ଭାଉଜର ସମ୍ପର୍କ। ଏହାପରେ ଆଉ କିଛି କହିବୁ?
ନା।
କହୁନୁ?
ନା, ଶଶୀ ସହିତ ବୁଲାର ପାପ ସମ୍ପର୍କ ଅଛି। ବାବୁ,
ଏଇ, କଣ କହିଲୁ? କଣ କହିଲୁ ତୁ? ବୁଲା ଭଳି ପିଲା ନାଁରେ ତୁ ଏଭଳି କଥା କହିପାରିଲୁ?
ହଁ ହଁ, ମୁଁ କହୁଛି। ଏ ବଡ ବାବୁ, ତୁ ଏକଥା କହିପାରୁଛୁ? ତୁ ମୋ ଦିଦିଟାକୁ ଖରାପ ଭାବୁଛୁ?
ଆରେ ଏଇ, ତୁ ପରା ଏ ଘରର ପୁଅ। କୋଉଦିନେ ଟଙ୍କାଟିଏ ଏକର ଜିନିଷ ଏ ଘରକୁ ଆଣିଲୁଣି? ବୁଲା ବୁଲା କାମ କରି ମୂଲ ଲାଗି ମୋ ପାଇଁ ଶାଢ଼ୀ ଆଣିଛି, ତୋ ବାପାଙ୍କ ପାଇଁ ଗାମୁଛା ଆଣିଛି, ଆଉ ଏ ଘର ପାଇଁ ପନିପରିବା ଆଣିଛି। ଆଉ 10 ଟଙ୍କା ବଳିଥିଲା, ତାକୁ ବି ସେ ମୋ ହାତରେ ଦେଇଛି। ଏଇ ଦେ।
ଓ, ବୁଲା ତୋ ପାଇଁ ଶାଢୀ ଆଣିଛି, ବାପାଙ୍କ ପାଇଁ ଗାମୁଛା ଆଣିଛି, ଏ ଘର ଚଳାଉଛି, ତାହେଲେ ମୋ ସ୍ତ୍ରୀ ସହିତ ସମ୍ପର୍କ ରଖିଲେ କ୍ଷତି କଣ? ବୋଉ, ବୁଲାର କେଇଟା ବାଟ ମଜୁରୀ, ତାଠୁ ଭଲ ହବ ଶଶୀକି ତୁ କଲିକତାର ସୁନା କଚିକି ପଠେଇ ଦେ। ଥୋଡ଼ା ଥୋଡ଼ା ଟଙ୍କା ଆଣିବ, ରୂପ ବ୍ୟବସାୟୀ କରିବ, ତୋ ପାଇଁ ପୁଳାଏ ଅଳଙ୍କାର ଆଣିବ, ପାଟ ଶାଢୀ ପିନ୍ଧି ଆଣିବ, ପିନ୍ଧିକିରି ଥେଇ ଥେଇ ହେଇ ବୁଲିବୁ ତୁ।
ରମା, ବହୁତ ବଡ ବଡ କଥା ତୁ କହୁଛୁ। କଣ ଭାବିଛୁ ତୁ ନିଜକୁ? କଣ ଭାବିଛୁ?
ଲକ୍ଷ୍ମୀ, ଲକ୍ଷ୍ମୀ, ଏ ଲକ୍ଷ୍ମୀ, କାଲି ତମ ଅଳଙ୍କାର ବିକି ଯୋଉ 50,000 ଟଙ୍କା ଆଣି ଗଡରେଜରେ ରଖିଥିଲି, ସେ ଟଙ୍କା କିଏ ନେଲା?
ଦେଖୁନ, ତମେ ଆଉ କଣ ଥୋଇ ଦେଇଥିବ।
ଆରେ ନାଇଁ ରେ, ମୁଁ ସେ ଗଡରେଜକୁ ତନ୍ନ ତନ୍ନ କରି ଖୋଜିଛି, ଟଙ୍କା କୋଉଠି ନାହିଁ। ପୁସିଂ କାର୍ଡ ଗୁଡ଼ା ଖାଲି ଏଣେ ତେଣେ ଛିନଛତ୍ର ହେଇ ପଡ଼ିଛି।
ହେଲେ ଟଙ୍କା ତ ଘରୁ କେବେ ଚୋରି ହୁଏ ନା, ଗଡରେଜରୁ ଟଙ୍କା ନବ କିଏ?
ଏ ଟଙ୍କା ତ କେହି ନେଲେନି, ଟଙ୍କାରେ କଣ ପର ଥିଲା, ସେ ଉଡ଼ିଗଲା।
ବାପାଙ୍କ ରୁମକୁ ଅପାଙ୍କ ବ୍ୟତୀତ କେହି ଯାଆନ୍ତିନି। ଯଦି ଅପା ନେଇଥିବେ?
ଲିଜା,
କଣ ହେଲା?
ତୁ ଏ କଣ କହୁଛୁ?
ଆରେ ମୋ ବଡ ବୋଉ ମୋ ରୁମ୍ ଭିତରକୁ ଯାଏ ବୋଲି, ତାହେଲେ ସେ ମୋ ଗଡରେଜ ଭାଙ୍ଗି 50,000 ଟଙ୍କା ନେଇଗଲା?
ନାଇଁ ବାପା, ନାଇଁ, ମତେ ବିଶ୍ୱାସ କର ବାପା, ମୋ ଟଙ୍କା ବିଷୟରେ କିଛି ବି ଜାଣିନି।
ତୁ ନେଇନୁ, ବୁଲା ନେଇନି, ଆଉ ଟଙ୍କା କଣ ଉଡ଼ିଗଲା? ମୋ ଜାନୁଆନ, ତମେ ଦିଟାଙ୍କ ମିଶି ଟଙ୍କା ଚୋରି କରିଛ, ରାତାରାତି ଗାଁକୁ ଯିବା ପାଇଁ ଗୋଟେ ଯୋଜନା କରିଛ।
ବାବା, ଆରେ ବୁଲା ଟଙ୍କା ଚୋରି କରିଛି, ତୁ କଥା କହିପାରୁଛୁ?
ବାବୁ, ତୁ ଆମ ଘରକୁ କୋଉ ଦିନ ଟଙ୍କା ଆଣିଲୁ କି ସେ ଟଙ୍କା କିଏ ଦିଆ ମୁଁ ବି ଜାଣିନି ବାବୁ।
ଶଶୀ ନେଇନି, ଆଉ ଟଙ୍କା କିଏ ନେଲା? ମୁଁ ଯାହା ଭାବୁଛି।
ଟଙ୍କା ତମେ ଦି ଜଣ ଚୋରି କରିଛ, ଆଉ କେହି ନୁହେଁ, ତମେ ଦି ଜଣ ହିଁ ଟଙ୍କା ଚୋରି କରିଛ।
ରମା, ସ୍ୱୟଂ ଭଗବାନ ଆସି ଯଦି ମୋ ବଡ଼ ବୋଉ ଶଶୀ ଆଉ ମୋ ବୁଲା ନାଁରେ କହନ୍ତି ଏ ଟଙ୍କା ଚୋରି କରିଛି ବୋଲି, ମୁଁ କହିବି ହେ ଈଶ୍ୱର, ତମେ ଏଠି ଭୁଲ କହୁଛ।
ମୁଁ ତ କହିବି ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ବାପା, ମତେ ବିଶ୍ୱାସ କରନ୍ତୁ ବାପା, ଇଏ ତ ମୋ ଘର, ମୁଁ ଏଠୁ ଟଙ୍କା ଚୋରି କରିବି କାହିଁକି?
ଆରେ ମୁଁ ଭଲ ଭାବରେ ଜାଣେ ଏ ଟଙ୍କା ତୁ ଚୋରି କରିନୁ କି ବୁଲା ଚୋରି କରିନି, ସେ ବିଶ୍ୱାସ ମୋ ତୋ ଉପରେ ଅଛି। ବୁଝିଲୁ ମା, ମଣିଷ ଚିହ୍ନିବାରେ ମୋର କେବେ ବି ଭୁଲ ହବନି।
ଯଦି ବୁଲା କି ଭାଉଜ ଏ ଟଙ୍କା ଚୋରି କରିନାହାନ୍ତି, ତାହେଲେ ଟଙ୍କା ଗଲା କୁଆଡ଼େ? ଚୋରି କଲା କିଏ?
ତୁ ଚୋରି କରିଥିବୁ, ନହେଲେ ତୋ ମା ଚୋରି କରିଥିବ, ନହେଲେ ତୋ ସ୍ତ୍ରୀ ଚୋରି କରିଥିବ, ନହେଲେ ତୋ ଭାଇ ଚୋରି କରିଥିବ।
ତାମାନେ ତମେ କହୁଛ ଏ ଟଙ୍କା ମୁଁ ନହେଲେ ମୋ ସ୍ତ୍ରୀ ଚୋରି କରିଛନ୍ତି?
Yes you.
ଏଇ, ତମେ ଏବେ ବି ଏଠି ଛିଡା ହେଇଛ? ତମେ ଏବେ ବି ଏଠି ଛିଡା ହେଇକି ଏସବୁ ଦେଖୁଛ? ତମ ବାପା ତମ ସ୍ତ୍ରୀକୁ ଚୋରଣୀ କହିସାରିଲେଣି, ଆଉ କଣ ଦେଖିବା ପାଇଁ ଏଠି ଛିଡା ହେଇଛ? ତମେ ଏଇଠି ଛିଡା ହେଇଥାଅ, ମୁଁ ଏ ଚୋରମାନଙ୍କ ଜାଗାରେ ରହିପାରିବିନି। ମୁଁ ଚାଲିଲି ମୋ ଭାଇ ପାଖକୁ।
ତମେ କାହିଁକି ଏକା ରୁହ, ମୁଁ ବି ତମ ସହିତ ଯାଉଛି।
ଚାଲିଯାଅ, ସମସ୍ତେ ଚାଲିଯାଅ।
ବାପା, ତୁମେ ଘର ମୁରବୀ କଣ ଯାହା କହିବ ଆମେ ମଥାପତି ସହି ନେବୁ? ଶୁଣ, ମୁଁ ବି ଏମିତି ଆଉ ଏଇ ଜାଗାରେ ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ ହଁ, ମୁଁ ଚାଲିଯିବି, ଏବେ ମୁଁ ଚାଲିଯିବି।
ଆରେ ଚାଲିଯା, କିଛି ବି ଆପତ୍ତି ନାହିଁ, ଚାଲିଯା।
ଭାବନ୍ତୁ ଇଲେକ୍ସନ ଏଇ ସମୟରେ ଯଦି ଏମାନେ ଘର ଛାଡ଼ି ଚାଲିଯାଆନ୍ତି ତାହେଲେ କଣ ହବ?
କଣ ଆଉ ହବ? କହିବେ ବିଷ୍ଣୁ ମହାପାତ୍ର ପାଖରେ ସତ୍ୟ ନ୍ୟାୟ ବଡ଼, ଆଉ ରକ୍ତ ସମ୍ପର୍କ ସ୍ନେହ ମମତା ବଡ଼ ନୁହଁ। ଆରେ ତମେ କହିଲ ଲକ୍ଷ୍ମୀ, ଯୋଉ ଝିଅର ବାପା ଆମକୁ ଟଙ୍କା ପରେ ଟଙ୍କା ସାହାଯ୍ୟ କରି ଚାଲିଛି, ସେଇ ଝିଅ ଘରୁ ଟଙ୍କା ଚୋରି କରିବ, ତମେ କେମିତି ବିଶ୍ୱାସ କରିପାରୁଛ? ଆଉ ମୋ ବୁଲା ଏ ଘରୁ ଟଙ୍କା ଚୋରି କରିଛି, ତମେ ଭାବି ପାରୁଛ? କେମିତି ଭାବି ପାରୁଛ ଏସବୁ କଥା? ଆରେ ଚାଲି ଯାଆନ୍ତୁ, ସମସ୍ତେ ଚାଲି ଯାଆନ୍ତୁ।
ନାଇଁ ବାପା, ନାଇଁ, ସେମାନେ ତ ଆମକୁ ମତେ ଦୋଷୀ କରୁଛନ୍ତି। ମୋର ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ସେମାନେ ଯଦି ଏ ଘର ଛାଡ଼ି ଚାଲିଯିବେ ତାହେଲେ ସଂସାରଟା ଭାଙ୍ଗିଯିବ ବାପା।
ଆରେ ଭାଙ୍ଗି ଯାଉ, କିଛି ବି ଆପତ୍ତି ନାହିଁ। ଆରେ ମୁଁ କି ତୋ ଶାଶୁ କେବେ କୌଣସି ଦିନ ତୋ ଦୋଷ ତ୍ରୁଟି ଧରିଛୁ ନା କିଛି କହିଛୁ? ଆରେ କୁଆଡ଼େ ଯିବୁ ରେ ମା, କାହିଁକି ତୁ ଯିବୁ?
ଏ ବାବୁ, ସମସ୍ତେ ଯେତେବେଳେ ମତେ ଚୋର ବୋଲି କହୁଛନ୍ତି, ମୁଁ ଏଠି ବା କାହିଁ ରହିବି? ମୁଁ ତ ଗୋଟିଏ ବାହାର ମଣିଷ, ବୁଲା କୁକୁରଟା, ଅଇଲା ପତ୍ର ଚାଟିବା ମୋର ଧର୍ମ। ଏ ବାବୁ, ଯେତେବେଳେ ମୋ ଭାଗ୍ୟଟା ପଡ଼ିଯାଇଛି, କାହିଁକି ତୋ ଘରଟା ପଡ଼ିଯିବ କହିଲୁ? ମୁଁ ତତେ ହାତ ଯୋଡୁଛି ବଡ଼ ବାବୁ, ମୁଁ ନିଶ୍ଚୟ ଏ ଘର ଛାଡ଼ି ଚାଲିଯିବି ବାବୁ, ମୁଁ ନିଶ୍ଚୟ ଚାଲିଯିବି।
ଏ ବୁଲା, କଣ କହିଲୁ ତୁ? ଏ ଘର ଛାଡ଼ି ଚାଲିଯିବୁ? ଆରେ ଯା, ଯାଉନ, ଚାଲିଯା, ସମସ୍ତେ ଚାଲିଯାଅ। ଆରେ ଯଦି ତୋର ଚାଲିଯିବାର ଥିଲା ତାହେଲେ ସ୍ନେହ ମମତା ଲଗଉଥିଲୁ କଣ ପାଇଁ? ଆରେ କଣ ପାଇଁ ମୂଲ ଲାଗି ଆଣି ତୋ ମାକୁ ଟଙ୍କା ଦଉଥିଲୁ?
ମୁଁ କାହାକୁ କିଛି ଦେଇନି, କାହା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ଚାଲିଯିବି ମୁଁ ଏଠୁ, ହଁ ମୁଁ ଚାଲିଯିବି।
କଣ କହିଲୁ? ଚାଲିଯିବୁ? ଚାଲି ଯାଇ ପାରିବୁ ତୁ? ତାହେଲେ ଚାଲିଯା, ଚାଲିଯା ଏଠୁ। ମୁଁ କହୁଛି ତୁ ଏଠୁ ଚାଲିଯା।
ହଁ ମୁଁ ଚାଲିଯିବି, ଚାଲିଯିବି ମୁଁ।
ଏ ବୁଲା, ତୁ ତୋ ମାକୁ ଶପଥ କରିଛୁ, ନିୟମ ଦେଇଛୁ, ତୋ ମାକୁ ଛାଡ଼ି ଚାଲିଗଲେ ତୋ ମାଟା ମରିଯିବ।
ମାଟି କଣ୍ଢି ଦୁନିଆ ଦେଇଛି ତାକୁ ଖଣ୍ଡି, ସ୍ୱାର୍ଥପର ଏ ଦୁନିଆ, ଛାତି ତଳେ ଜଳେ ରେ ନିଆଁ। ଆଖି ଯେବେ କହି ଧାର ଧାର ଲୁହ, ଆଖି ଯେବେ ଢାଳେ ଧାର ଧାର ଲୁହ, ଭରସାର ଖୁସି ତଟରେ। ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ ଅଟକିଲା ଅଧା ବାଟରେ।
ଜିନ୍ଦାବାଦ,
ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଷ୍ଣୁ ଭାଇ ଚିହ୍ନ, ଗଦା ଚିହ୍ନ ଜିନ୍ଦାବାଦ,
ଫର୍ସା ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ବିଷ୍ଣୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ନାଗେଶ୍ୱର ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଗଦା ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଫର୍ସା ଚିହ୍ନ ଜିନ୍ଦାବାଦ,
ଗଦା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ,
କିଏ ବେ ଶଳା? କିଏ ବେ ଶଳା ମୋ ହଟ ଜାଗାକୁ ହାତ କଲା?
କିଏ
କିଏ ବେ ଶଳା?
କିଏ ତମେ? କିଏ ତମେ? ତମକୁ କଣ ଜଣା ପଡୁନି? ଆଁ, ମୋ ଚିହ୍ନ ଜାଗାରେ ବାଡେଇ ଏଇଟା କଣ ଭୋଟ ଟାଇମ, ତମକୁ ଜଣା ପଡୁନି? ଆଁ,
ଏଇ! ଖୋଲ କପଡ଼ା। ଶଳା ମୋ ହାଟ ଜାଗାରେ ହଟ, ପୁଣି ଗରମ ଦେଖାଉଛି। ଖୋଲ କପଡ଼ା।
ଏଇ, ତମେ ତଳୁ କର, ତଳୁ କର କପଡ଼ା କହୁଛି।
କାହିଁକି ଶଳା? କଣ ଆମେ ହାରୁ ପାଟି? ହଁ, ଆମେ କପଡ଼ା ଖୋଲିବୁ? ଟେକେ କପଡ଼ା ବେ ତୋର ଆଗେ।
ମୁଁ କହୁଛି ତମେ କଣ ତଳୁ କପଡ଼ା।
କିଏ ବେ ଶଳା ମୋ ଡ୍ୟୁଟି ଏରିଆ ଭିତରେ କିଏ ବେ ଗଣ୍ଡଗୋଳ କଲା? କିଏ ବେ ଶଳା ତମେ ମାନେ? ତମ ବାପା ଶଳା, ତମ ବୋଉ ଶଳା, ତମ 14 ପୁରୁଷ ଶଳା, ତମ ଠାଇ ମୁଁ ଲଗେଇ ଲଗେଇ ଦେବି ମୁଁ ଦଫା।
ଲାଗୁ ଦଫା।
ତମ ଦଫାକୁ କରିଦେବି ମୁଁ ରଫା।
ଆମେ ହାରୁ ପାଟି। ଆଲୋ ହେ ଚମ୍ପି,
ଆଁ?
ଆଲୋ ତୁ, ଆଲୋ ତୋ ମୋ ଭିତରେ କେତେ ଭାବ। ତୁ ତ ଆଗେ କପଡ଼ା ଟେକି ଦେଇଥିଲେ ହେଇଥାନ୍ତା।
କେମିତି ଦେଖେଇଥାନ୍ତି ଯେ ମୁଁ ତ ସମସ୍ତଙ୍କୁ ସେଇ ଗୋଟିଏ କଥା କହି ଚାଲିଛି।
କାହିଁକି? କି କଥା କହୁଛୁ ବେ?
କି କଥା ରେ ଶଳା, କି କଥା ରେ? ଆବେ ଏଇ, କି କଥା ରେ? ମୋ ସାଇଡରୁ କପଡ଼ା କାଢ କହୁଛି ବେ।
କାଢୁଛି ମ, ଏମିତି କାହିଁକି ହଉଛ?
ମୋର ଭୋଇ ସବୁ ନାଳ ହେଇଗଲାଣି ଶଳା, ମୋ କଥା କହୁଛନ୍ତି।
ମା ମାଉସୀ କି ଯାଉଛି କହି, ଫର୍ସା ଚିହ୍ନକୁ ଭୁଲିବ ନାହିଁ, ଭୁଲିବ ନାହିଁ ରେ, ଭୁଲିବ ନାହିଁ। ନାଗେଶ୍ୱର ବାବୁ ଆମରି ନେତା, ବେକାରୀ ପାଇବେ ଭିକାରୀ ଭତ୍ତା, ଭିକାରୀ ଭତ୍ତାରେ ଭିକାରୀ ଭତ୍ତା।
ଭିକାରୀ ଭତ୍ତାରେ ଭିକାରୀ ଭତ୍ତା
ତମ କନା ଟିକେ କାଢ ବେ, ତମ କନା କାଢ।
ଭାଇ ଭଉଣୀ କି ଯାଉଛି କହି,
ଯାଉଛି କହି,
ଏ ଗଦା ଚିହ୍ନକୁ ଭୁଲିବ ନାହିଁ।
ଭୁଲିବ ନାହିଁ ରେ, ଭୁଲିବ ନାହିଁ।
ବିଷ୍ଣୁ ଭାଇ ଆମର ବୁଝିବେ ଖବର।
ବୁଝିବେ ଖବର ରେ, ବୁଝିବେ ଖବର।
ଆରେ କନ୍ୟା ପାଇବେ ମୋ ପରିବାର।
ପରିବାର ରେ ତ ପରିବାର।
ଛାଡ଼ିବିନି ମୁଁ।
ଆଉ ମୁଁ କୁଆଡ଼େ ଯିବି? ମୁଁ ଶଳା ତାଙ୍କ ଭକୁଆ।
ଏଇଠି ଆମେ ଫର୍ସା ଚିହ୍ନଠୁ ନେଇଛୁ ଭୋଟ, ଆମେ ତାକୁ ହିଁ ଦେବୁ ଭୋଟ।
ତୁ କଣ କହିଲୁ? କାହାକୁ ଭୋଟ ଦବୁ?
ଏଟାକୁ ମଲା ଯୋଗ ଦେଖାଗଲାଣି।
କାହାକୁ? ଫର୍ସା ଚିହ୍ନଠୁ ନେଇଛୁ ନୋଟ।
ଶଳା ବିଷ୍ଣୁ ମହାପାତ୍ର ଭଳିଆ ଲୋକ ଏ ଖଣ୍ଡ ମଣ୍ଡଳରେ ଅଛନ୍ତି,
ଆମେ ନାଗେଶ୍ୱର ବାବୁଠୁ
ଏ
ଭୋଟ ଦବୁ?
ଟଙ୍କା ନେଇଛୁ ମାନେ ଆମେ ତାକୁ ହିଁ ଭୋଟ।
ଆ ହେଇ ଅନାନି, ଆ ହେଇ ସାରେ, ହେଇ ନାଗେଶ୍ୱର ମାଇଲାଣି ମାଙ୍କଡ ଜିତି।
କଣ? ଆଁ, କଣ କହିଲ?
ଆ ବିଷ୍ଣୁ ମହାପାତ୍ର ଗଲାଣି ଜିତି। ଆ ହେଇ ଦେଖେ ଗଦା
ଫର୍ସା
ଛତୁ କରିଦବ।
ଜମା ହାଣିକି ଟିକ ଟିକ କରିଦବା।
ଏଇ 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 ଏଇ, ତୋର କଥାବାର୍ତ୍ତା ଜମା ଠିକ ନାହିଁ କହୁଛି।
ବୁଝିଲେ ଆଜ୍ଞା, ମୁଁ ବା କାଲି ଆମ ଗାଁ ଲୋକଙ୍କୁ ଡାକି ବସେଇଲି, ଘାଣ୍ଟିଆ ଫାଣ୍ଟିଆ ବହୁତ ଖୋଇଲି।
ଆଉ
ହେଲା କି?
ସତ କଥା।
ମୁଁ ସମସ୍ତଙ୍କୁ କାନେ କାନେ କହିଛି, ବିଷ୍ଣୁ ଭାଇ ଆମର ବଢିଆ ଲୋକ, ସେ ବୁଝିବେ ଖବର।
ଆଉ ଏ ଜମା ଜାଣିପାରୁନି,
ହେଲା, ଏଟା ଜାଣିପାରୁନି।
ନା।
ଏଇ ଚମ୍ପି,
କଣ?
ତା ବାପାର ସବୁ କଟିଗଲାଣି।
ଏଇଠି ମୋର କଣ ଇଚ୍ଛା ଅଛି କି? କେବଳ ସେଇ ମଲା ବୁଢା ଟଙ୍କା ଆଣି ଘରେ ରଖିଛି, ସେଥିପାଇଁ ଖାଲି ମୁଁ ଲୋକ ଦେଖାଣିଆ ପ୍ରଚାର କରୁଛି।
କଣ ତୋ ହଁ, ଆଲୋ ର ର,
କଣ?
ଟଙ୍କା କଥା କହନା, ଏଗୁଡ଼ା ସବୁ ରଖିତା, ପଛରେ ଆମର କାମରେ ଆସିବ। ହେଲା, ସେଟା ଇଏ ଜାଗାରେ କହନା, ବୁଝିଲୁ? ଆଲୋ ହେଇ, ଆଲୋ ତୁ ଆମ ଦଳରେ ସାମିଲ ହେଇଯା, ତୋ ଭାଗ୍ୟ ଖୋଲିଯିବ ଲୋ, ନହେଲେ ତୋ ଭାଗ୍ୟ ଅଧା ରହିଯିବ ସେଇ ଅଧା ବାଟରେ। ହଁ,
ଏଇ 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 ଏଇ, ଏଠି ରାଜି ହବନି କଣ? ରାଜି ଏବେ ହବ, ଏଇକିନା ହବ, ଏଇ ମୁହୂର୍ତ୍ତରେ ହବ।
ହବ ନା? ହଁ,
ଆବେ ଏଇ ଏଇ, ୟାକୁ ଛାଡ଼େ।
କଣ? ଠିକ ଅଛି, ରହିଲି।
ଏ ଏଇ ବାକୁଆ, ଇଏ ବିରୋଧୀ ଦଳର ସଭାପତି,
ପୁରା ସିଧା, ଆଉ ତୋ ଆଗ ପଛ ସବୁ ଢିଲା, କହିଲା ସିଧା।
ଯାହାକ ତାର ମୋ ଦରକାର ନାହିଁ। ମୋ କଥାରେ ସେ ଧରୁ, ହେଲା କି? ଆମେ ସାଙ୍ଗ ହେଇ ମିଶିକି ପ୍ରଚାର କରିବା।
ଏଇ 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 ଏଇ, ତୁ ତ ମତେ କାଇଁ ଏମିତି ଗାଲୁ ବାଲୁ କରୁଛୁ ରେ? ଏଇ ଏଇ, ମୋ ଦୁଃଖ ଟିକେ ବୁଝୁ ରେ।
ତମେ ପୋଲିସ ବାଲା ଆକୁ ବୁଥରେ ନେଇ ରଖିଦବ, ତମର ଚଳିଯିବ। ସେ କାହିଁକି ତାକୁ ମତେ ଦଉଛ? ବିରୋଧୀ ତାକୁ ଦେଇଛ, ସେ ଡବଲ ଧରୁ, ଟଙ୍କା ଖାଇଛି।
ଟିକେ ଦୁଃଖ ବୁଝ, ମୋ ଦୁଃଖ ଟିକେ ବୁଝ ରେ।
କଣ?
ଆଉ ପ୍ରଚାର କରିବା ପୂର୍ବରୁ କଣ ବ୍ୟବସ୍ଥା କରିଦବା। ଆଉ କଣ,
ହେଲୋ।
ଟିକେ ଇଲେକ୍ସନ ଆଡେ ବୁଲୁଥିବ, ତମକୁ କିଛି ମିଳିଥିବ ଟିକେ। ସେ ଏ ଚମ୍ପି, ତୁ କାହିଁ କାନୁଛୁ? ଆଡୁ ସାଢେ ଥାଉ, ଆମେ ଟିକେ ଏଇଠି କଣ କରିଦେଲେ ବ୍ୟବସ୍ଥା ହେଇଯିବ। ଆଉ ଏଇ ତଳକୁ ଚାଲ ସେ ବାର ମୂଳକୁ। ପୋଲିସ ବାଲା ଏତେ ଜୋରେ ଡାକିବି କଣ? ସାରେ ବାହାର କର। ତମର ଉଞ୍ଚା ଦେଖାଯାଉଛି, ମୁଁ ଦେଖି ସାରିଲିଣି। ହଁ,
କୋଉ ପଟରୁ ଦେଖିଲୁ ବେ? ତୋର କଣ ସବୁ ଚିନି ବୋତଲ?
ସିଏ ଗୋଟେ ଲେଡିଜ ଲୋକଟା ଅଛି, ତା ଆଗରେ କେମିତି ହାଲା କରି କହିବି?
କହୁନୁ
ତମକୁ ଟିକେ ତମ ଇଜ୍ଜତ ମତ ନାହିଁ, ଡ୍ରେସ ଉପରେ ଅଛ।
କୋଉ କଥା କହୁନୁ ମତେ।
ଟିକେ ଯେ ଡାଲି ପାଣି ଟିକେ ବାହାର କରନା, ହେଇଯିବ। ଆଉ ଟିକେ ନହେଲେ ପଚାରଟା କମ୍ପିବନି, ଟିକେ ବାହାର କର। ଗୋଟା ପଟ ଗୋଟା ପଟ। ଶଳା ପୋଲିସ ବାଲାକୁ ମୁଁ ଆଜି ଚନ୍ଦଉଛି।
ଆବେ ଏଇ ଶଳା ପୋଲିସ ବାଲା କାହାକୁ ଦିଅନ୍ତିନି, ତୁ ଶଳା ପୋଲିସ ବାଲା ମାଗିବା।
ମୁଁ ଯଦି ମାଗିଲି, ମୁଁ ଟିକେ ଆଗେ ନେବି ନା ଆଗେ ଖୋଲିକି ମୁହଁ ଲଗେଇବା ବାହାରିଲୁ?
ମତେ ଟିକେ ଦିଏ ବା, କାହିଁ ମତେ ଏମିତି ହଇରାଣ କରୁଛୁ? ତୁ ମୋର ସାଙ୍ଗରେ ସବୁ ଭାଗିଦାରୀ ହଉଛୁ ରେ ବୋଧି।
ରୁହ, ମୁଁ ଆଙ୍ଗୁଠି ଚିହ୍ନ ଦେଇଛି, ଆଉ ଟିକେ ଯାଉ।
ଏଇ, ତମେ ସେଠି ଦିଟା କଣ କରୁଛ?
ମତେ ଟିକେ ଦିଏ ବା, ମତେ ଟିକେ ଯାଉନୁ।
କଣ କରିବି? ଟଙ୍କା ବିନା ମୋ ଲକ୍ଷ୍ମୀ କଣ ମୋରି ଆଗରେ ଚାଲିଯିବ? ଟଙ୍କା ବିନା।
ବାପା, ବାପା, ଟଙ୍କା ଯୋଗାଡ଼ ହେଲା?
ନାଇଁ ରେ ମା, ଅନେକ ଲୋକଙ୍କ ପାଖରେ ହାତ ପତେଇ ସାରିଲିଣି, ହେଲେ ଏତେ ଗୁଡ଼ାଏ ଟଙ୍କା କେହି ଦବାକୁ ରାଜି ହଉନାହାନ୍ତି।
ବାପା,
ସେଇ କଥା ବସି ଭାବୁଛି। ଏ ମା, ଟଙ୍କା ବିନା ତୋ ଶାଶୁଟା କଣ ମରିଯିବ?
ନାଇଁ ବାପା, ନାଇଁ।
ମୁଁ ଜମା ସହିପାରିବିନି, ମୁଁ ଜମା ସହିପାରିବିନି।
ନାଇଁ ବାପା, ନାଇଁ, ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି। ଯେମିତି ହେଲେ ଆମକୁ ବୋଉକୁ ଭଲ କରିବାକୁ ପଡ଼ିବ, ଟଙ୍କା ଆମ ନିହାତି ଦରକାର।
ଆରେ କୋଉଠୁ ଆସିବ ଟଙ୍କା? ଯାହା ତ ସୁନା ରୂପା ଥିଲା ସବୁ ତ ବିକି ଆଣି ଘରେ ରଖିଲି ଯେ ସେତକ ଚୋର ନେଲା। ଆଉ କଣ ଅଛି ଯେ ବିକିବି? କୋଉଠୁ ଆଣିବି ଟଙ୍କା ତୋ ଶାଶୁକୁ ଭଲ କରି?
ବାପା, ମୁଁ ଯଦି କହେ ସବୁ ଟଙ୍କା ମୁଁ ଦେବି ବୋଲି?
ତୁ ଟଙ୍କା ଦବୁ? ଆରେ ତୁ କୋଉଠୁ ଆଣିବୁ ଏତେ ଟଙ୍କା?
ହଁ ବାପା, କେବଳ ଆପଣଙ୍କ ଅନୁମତିକୁ ଅପେକ୍ଷା କରିଛି। ଆପଣ କହିଲେ ସବୁଯାକ ଟଙ୍କା ମୁଁ ଦେବି।
ଆରେ ମା, ତୁ ଏତେ ଟଙ୍କା କୋଉଠୁ ଆଣିବୁ?
ବାପା, ମୋ ପାଖରେ ଯୋଉ ସୁନା ଅଳଙ୍କାର ଅଛି, ମଥାମଣି, କାନଫୁଲ ଯାହା ଅଛି ସବୁ ବିକ୍ରି କରିଦେଲେ ଲକ୍ଷେ ଟଙ୍କା ପରେ ହବ। ତା ଛଡ଼ା ବୋଉ ଯୋଉ ହାରଟା ଦେଇଛନ୍ତି ସେଇଟା ବି ଲକ୍ଷେ ଟଙ୍କା ପରେ ହବ। ଏସବୁ ବିକ୍ରି କରିଦେଲେ ଆମେ କଣ ବୋଉକୁ ଭଲ କରିପାରିବାନି?
ନାଇଁ ରେ ମା, ଆରେ ମୁଁ ପରା ତୋ ଶ୍ୱଶୁର, ତୋ ଦେହରୁ ଅଳଙ୍କାର ବିକିବି? ଆରେ ସେ ହତଭାଗାଟା ସିନା ତୋତେ ଭୁଲି ଯାଇ କୁଆଡ଼େ ଯାଇ ରହିଲା, କେମିତି ତୋ ହାତରୁ ଶଙ୍ଖା ବିକି ମୋ ସ୍ତ୍ରୀକୁ ଔଷଧ ଦେବି? ତୋ ମଥା ମଣି ବିକି ତାକୁ ମୁଁ ଭଲ କରିବି? ଆଉ ତୋ ଦେହରେ ଝଟକୁଥିବା ଏ ହାରଟାକୁ ବିକି ମୁଁ ମୋ ସ୍ତ୍ରୀକୁ ରୋଗମୁକ୍ତ କରିବି? ପାରିବିନି ରେ ମା, ପାରିବିନି। ମୁଁ ଶ୍ୱଶୁର ହେଇ ତୋ ହାତରୁ କେବେ ଶଙ୍ଖା ବିକ୍ରି କରିପାରିବିନି।
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ ବାପା। ଆପଣଙ୍କ ପୁଅ ହଉଛନ୍ତି ମୋ ପାଇଁ ଶଙ୍ଖା ସିନ୍ଦୁର ସବୁ କିଛି। ଆଉ ଏ ଅଳଙ୍କାର ମୋ ପାଖରେ ଥାଇ ଲାଭ କଣ ଅଛି? ମନା କରନ୍ତୁନି ବାପା, ମନା କରନ୍ତୁନି। ଏ ଅଳଙ୍କାରକୁ ସବୁ ବିକ୍ରି କରିଦିଅନ୍ତୁ, ମୋ ବୋଉକୁ ଭଲ ହବା ଦରକାର। ଏ ନିଅନ୍ତୁ ବାପା, ଏ ନିଅନ୍ତୁ।
ନାଇଁ ରେ ମା, ନାଇଁ।
ଶଶୀ,
ଲକ୍ଷ୍ମୀ, ଆରେ ତମେ
ଏ ମା, ଜୀବନ ପ୍ରତି ମୋର ଲୋଭ ଆସିଯାଇଛି ରେ ମା। ବଞ୍ଚିବାର ଆଶା ମୁଁ ପୋଷଣ କରୁଛି, ଆଉ ତୁ ମତେ ମାରିଦବା ପାଇଁ ବସିଛୁ।
ଏ ଲକ୍ଷ୍ମୀ, ତମେ ଏମିତି କଣ କହୁଛ? ତମ ବୋଉ ତମକୁ ମାରିଦବ, ତମେ ଏ କଥା ଭାବି ପାରୁଛ କେମିତି?
ଏଇ ମୁଁ ନ ଆସିଥିଲେ ମୋ ବୋହୂଟା ମତେ ସତ ସତିକା ମାରି ଦେଇଥାନ୍ତା।
ଆରେ ନାଇଁ ଲକ୍ଷ୍ମୀ, ସେମିତି କଥା କୁହନି।
ତମେ ଜାଣିଛ, ତମେ ଯୋଉ ହାରଟା ମତେ ଦେଇଥିଲ, ସେ ହାରଟାକୁ ମୁଁ ମୋ ବୋହୂକୁ ଦେଇଥିଲି, ଆଉ ମୁଁ ତାକୁ ନିୟମ ବି କରେଇଥିଲି, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ସେ ହାର ସେ ଦେହରୁ ବାହାର କରିବନି। ହେଲେ ଆଜି ସେ ହାରକୁ ବିକି ମୋତେ ଆଣିକି ଔଷଧ ଦେଇଥାନ୍ତା।
ମା, ଏ ମା,
ଏ ବୁଲା, ଆରେ ତୁ ସକାଳ ପହରୁ କୁଆଡ଼େ ଯାଇଥିଲୁ? ତୁ ତ ଆଜି ମୋ ପାଖରେ ନଥିଲୁ।
ତୁ ମତେ କିଛି ପଚାରନା ମା। ଏ ଦିଦି, ଏଇ ଔଷଧଟାକ ରଖିଥାଅ, ସେଇଥିରେ ଲେଖା ଗୁରା ଅଛି, ମାକୁ ଠିକ ସମୟରେ ଖାଇବାକୁ ଦେଇଦବ। ଏ ମା, ତୁ ଗଲୁ, ଶୀଘ୍ର ଶୀଘ୍ର ଔଷଧଟା ଖାଇଦବୁ, ତୁ ଯା। ବାପା, ଏ ଟଙ୍କାଟା ରଖିଥାଅ।
ବୁଲା, ଆରେ ତୁ ଏତେ ଟଙ୍କା ଆଣିଲୁ କୋଉଠି? ପୁଣି ଔଷଧ ଆଣିଛୁ, ମତେ ଟଙ୍କା ଦଉଛୁ। ଏ ବୁଲା, ସତ କହ, ତୁ ଟଙ୍କା କୋଉଠୁ ଆଣିଲୁ?
ତୁ ମତେ କିଛି ପଚାରନା ବାବୁ, ମୁଁ କିଛି କହିପାରିବିନି। ହେଲେ ଏତିକି ଜାଣିଥା, ଇଏ କୋଉ ଚୋରି ପଇସା ନୁହଁ କି ପାପ ପଇସା ବି ନୁହଁ ବାବୁ।
ବୁଲା,
ଏ ବୁଲା, ଆରେ ତତେ ତ ମାର ନିୟମ, କହ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ମା, ତୁ ଶେଷରେ ତୁ ନିୟମ ପକେଇଦେଲୁ।
ହଁ ବୁଲା, ଆରେ କହ, ଏ ଟଙ୍କା କୋଉଠୁ ଆଣିଲୁ ତୁ?
କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ?
କହ ବୁଲା, ଏ ଟଙ୍କା ତୁ କୋଉଠୁ ଆଣିଲୁ?
କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ?
ହଁ କହୁଛି, ଗୋଟେ ବାବୁର କୋଉ ପ୍ରକାରିଆ ଗୋଟେ ରକତ ଦରକାର ଥିଲା। ସେଠି ଯେତେ ଲୋକ ଥିଲେ ତା ସାଙ୍ଗରେ କାହାର ବି ରକତ ମିଶିଲାନି। ଆଉ ମୁଁ ଯାଇ କହିଲି, ଦେଖ ମୋ ରକତ କାଳେ ମିଶିଯିବ। ଆଉ ସତକୁ ସତ ମୋ ରକତ ବି ସେ ବାବୁ ରକତ ସାଙ୍ଗରେ ମିଶିଗଲା। ଆଉ ମୁଁ ସେ ବାବୁକୁ ରକତ ଦେଲି, ସେ ବାବୁ ଖୁସି ହେଇ ମୋତେ ଏତେ ଗୁଡ଼ା ଟଙ୍କା ଦେଲା। ଆଉ ସେଇ ପଇସାରେ ମୁଁ ତୋ ପାଇଁ ଔଷଧ ଘିନି ଆସିଲି, ଆଉ ଯୋଉ ପଇସା ରହିଲା ଏଇ ବାବୁକୁ ଦେଇଦେଲି।
ବୁଲା।
ବାବୁ।
ଆରେ ଶେଷରେ ତୁ ପର ପିଲାଟା ହେଇ ମୋ ସ୍ତ୍ରୀ ପାଇଁ ତୋ ଦେହରୁ ରକ୍ତ ନିଗାଡ଼ି ଦେଲୁ।
ମୁଁ କଣ ମରି ଯାଉଛି କି ବାବୁ?
ଏ ବୁଲା।
ମୋ ମୁଣ୍ଡ କହି ଯାଉଛି, ମୋ ମୁଣ୍ଡ କହି ଯାଉଛି।
ବୁଲା, ଚାଲ ଘର ଭିତରକୁ ନେଇ ଚାଲ।
କନେଷ୍ଟବଳ, ସେ ଆସାମୀ କିଛି ମାନିଲା?
ନା ସାର୍, ତାକୁ ଯେତେ ପଚାରିଲେ ବି ସାର୍ ସେ କିଛି କହୁନି ସାର୍।
ତାକୁ ବାଡ଼େଇ ବାଡ଼େଇ ତାଠୁ କଥା ଆଦାୟ କରିପାରିଲନି?
ବାଡ଼େଇ ବାଡ଼େଇକିରି ମୁଁ ଥକିଗଲି ସାର୍, ସେ କିଛି କହୁନି ସାର୍।
ସିଏ ଯାହା ନିଶ୍ଚୟ ଜଣା ପଡୁଛି ସେ ନାଗେଶ୍ୱର ମଙ୍ଗରାଜ ଲୋକ। କନେଷ୍ଟବଳ, ଆସାମୀକୁ ହାଜତରୁ ନେଇ ଆସ। ଏଇଟା କ'ଣ କରୁଛି? ବେଶୀ ଦୁର୍ଦାନ୍ତ ଦେଖୁଛି। ଆବେ ବହୁତ ଦୁର୍ଦାନ୍ତ ଦେଖୁଛି। ଆବେ ତତେ କହ କିଏ ପଠେଇଥିଲା?
ଏ ଇନ୍ସପେକ୍ଟର, ତୁ ମୋ ଭଳି ଗୋଟେ ମାରଣା ଷେଣ୍ଢକୁ ଆରେଷ୍ଟ କରି କିଛି ଭଲ କଲୁନି।
ଆବେ ତୋ ଷଣ୍ଢର ଶିଙ୍ଗ ଭାଙ୍ଗିଦେବି, ଏ ହାଡ଼ ଗୋଡ଼ ତତେ ଚୁନା କରିଦେବି। ସତ କହ ତତେ କିଏ ପଠେଇଥିଲା? ଆବେ
ତୁ ମତେ ମାଡ଼ ମାରିଲୁ, ମାଡ଼ ମାରି କିଛି ଭଲ କଲୁନୁ ଇନ୍ସପେକ୍ଟର।
ସାର୍, ଏଇଟାକୁ କରେଣ୍ଟ ଦେଇଦିଅନ୍ତୁ ସାର୍।
କଣ କହିଲୁ? କିଛି କଲିନି।
ଇନ୍ସପେକ୍ଟର, ତୁ ମତେ ମାରୁ ମାରି ମାରିଦେଲେ ବି ଝୁକେଗା ନାହିଁ ସାଲା।
ଆବେ ଶଳା, ମୋ ଆଗେ ତୁ ପୁଷ୍ପା ଡାଇଲଗ ମାରୁଛୁ? ଇନ୍ସପେକ୍ଟର ରତିକାନ୍ତ ସାମନ୍ତରାୟ ଆଗେ ତୁ ପୁଷ୍ପା ଡାଇଲଗ ମାରୁଛୁ? ଝୁକା ନାହିଁ, ନଏଗା ନଏଗା। କନେଷ୍ଟବଳ, ଏଇଟାକୁ ହାଜତରେ ଭର୍ତ୍ତି କରିଦିଅ।
ଆଜ୍ଞା ସାର୍।
ସାରେ, ସାରେ ନମସ୍କାର, ସାରେ ନମସ୍କାର, ନମସ୍କାର।
ନମସ୍କାର। କୁଆଡ଼େ ଆସିଛ?
ଆଜ୍ଞା, ଏଇଟା ଆସିଲି ମୁଁ ଟିକେ ଦମ ନିଏ, କହିବିନି ଆପଣଙ୍କୁ। ଟିକେ ଏଇଠି ଟିକେ ବସିପାରେ କି?
ହଁ ବସନ୍ତୁ। କନେଷ୍ଟବଳ, ଏ ମାନ୍ୟଗଣ୍ୟ ବ୍ୟକ୍ତି ପାଇଁ ଚା ପାଣିର ବ୍ୟବସ୍ଥା କର।
ଏ ଛୁଆ ପୁଲିସ ଭାଇ, ଇରା ଟିକେ ମଲେଇ ମାରିକିରି ବାଗିଆ ଚା 2 କପ୍ ଆଣିବି। ସାରଙ୍କର ଜୋର ମିଠା, ମୋର ଟିକେ ଅଳ୍ପ ଦେବୁ, ଡାଇବେଟିସ୍ ଲୋକ ମୁଁ। ଆଠ ଆଣ।
ଆଜ୍ଞା ସାର୍।
କନେଷ୍ଟବଳ, ଏଇଟାକୁ
ହେ ଶଳା, କଣ ଚା ଫା କିଛି ଦେଖା ନାହିଁ।
ତତେ ଦୁଧ ଦବୁ ନା, ଦଶି ଗାଈ ଦୁଧ।
ଖାଲି
କନେଷ୍ଟବଳ, ଏଇଟାକୁ ହାଜତରେ ଭର୍ତ୍ତି କରିଦିଅ।
କାହିଁକି?
ଏଇଟା ସେ ହଉଛି ନାଗେଶ୍ୱର ମଙ୍ଗରାଜ ଲୋକ।
ଏ ମିଛ କଥା ସାର୍।
ସେଥିପାଇଁ ଏଇଟା ମତେ ମର୍ଡର କରିବାକୁ ଆସିଥିଲେ। ଆଜି ପ୍ରମାଣ ଅଭାବରୁ ଏଇଟାକୁ ଛାଡ଼ି ଦେଇଥିଲି। ନ
ଇରା କି କଥା? ଇରା ଆମେ କାହିଁକି ଆପଣଙ୍କୁ ମର୍ଡର କରିବୁ? ମୁଁ ଜଣେ ବ୍ରାହ୍ମଣ ଲୋକ, ମୋର ନୈତିକ ବେଦ ପଇତା ଅଛି। ଇରା ମିଛ କଥା ଆପଣଙ୍କୁ କିଏ କହିଛି ସାର୍? ସେ ଗଣ୍ଡଗୋଳ ଇଏ ଆମ ପିଲାଟା ଥିଲା, ତା ଛଡ଼ା ଆମର ତ ସେ ଭଦ୍ର ପିଲାଟି, ଆପଣ ତାକୁ ଟିକେ ଛାଡ଼ିଦିଅନ୍ତୁ।
ସେଦିନ ପ୍ରମାଣ ହବ, ମୁଁ ତମକୁ ଛାଡ଼ି ଦେଇଥିଲି। ଯୋଉଦିନ ପ୍ରମାଣ ପାଇଯିବି, ନାଗ ଆଉ ତତେ ଘୋଷାଡ଼ି ଘୋଷାଡ଼ିକିନି ବ୍ରିଜ ରାସ୍ତାରେ ନେବି।
ସାରେ, ଇଏ ଆମ ଗାଁରେ ଏକାଟିଆ ସତୁଆ ଆଉ ଅଛନ୍ତି।
ଭଲ ଲୋକକୁ ଏମିତିଆ ମାଡ଼।
ସାର୍।
କି ମାଡ଼ରେ!
ନମସ୍କାର ସାର୍।
ହଁ।
ସାର୍, ସେ ଚୋରାଇ ତାର ହୀରାପଥର କାରବାର କରୁଛି ସାର୍। ସାର୍, ସେ ମତେ ମର୍ଡର କରିବାକୁ ଆସିଥିଲା ସାର୍।
ଆଉ ସତୁଆ ଜମା କଣ ଲାଞ୍ଚ ଲଉଛୁ?
ଛାଡ଼ିଦେବି ସାର୍। ସାର୍, ଓକେ ସାର୍। କନେଷ୍ଟବଳ, ଆସାମୀ ହାତକୁ ନେଇ ଆସ।
ଦେଖିଲେ ତ ସାରେ, ଆମର କେତେ ପାୱାର। ମାଗଣା ଆମେ ରାଜନୀତି କରୁ ମାଗଣା।
ହଉ ହଉ, ସମୟ ଆସୁ, ମୁଁ ତମ ଦିଟାଙ୍କର ଅବସ୍ଥା କଣ।
ଆସୁ କୋଉଦିନ ଆଉଛି, ସେତେବେଳକୁ ତ ଆମ ଦଳ ପାୱାରରେ ଥିବ। କଣ ଆପଣ କରିବେ? ମାଲକାନଗିରି ଏକାଥରେ ଦର୍ଶନ କରିବେ।
ତୋ ନାଗକୁ ତତେ ମୁଁ ଭିତରେ ନ ପରେ ଛାଡ଼ିବିନି କେବେ।
କେମିତିଆ ଟୋକା ମାଡ଼ ଦେଇ ସାରେ ତା ଅବସ୍ଥା ଏମିତି କରିছে ସେ ପିଲାଟାର। ଏମିତିଆ ପିଲା ଅଛନ୍ତି ଏ ଅଞ୍ଚଳରେ ଅଛନ୍ତି, ଆପଣ ଦେଖିଛନ୍ତି, ଏକଦମ ଭଦ୍ର ମାର୍ଜିତ ପିଲା ସେ।
କନେଷ୍ଟବଳ, ଛାଡ଼ିଦିଅ।
ଖୋଲ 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 ଟିକେ।
ଇନ୍ସପେକ୍ଟର, ତୁ ମତେ ଆରେଷ୍ଟ କଲୁ।
ଶଳା, ଟିକେ ଚୁପ୍ ରହିପାରୁନୁ ତା ଅଫିସଟା। ହଇରେ, ଆ ପଳେଇଆ ଆଡ଼କୁ ଆ, ନା ନା, ଆ, ପଳେଇଆ। ଆଜ୍ଞା, ଆମେ ଆସୁଛୁ, ନମସ୍କାର। ପୁଣି ଆପଣଙ୍କ ସହିତ ମୋର ଭେଟ ହବ, ସେତେବେଳେ ଭାବିବେ ମୁଁ କିଏ। ହଁ, ଆସୁଛି ଆଜ୍ଞା, ଆଉ ଥରେ ନମସ୍କାର କଲି।
ଏଇଟା ହଉଛି ଆମ ଦେଶର ଆଇନ କାନୁନ ଆଉ ଶାସନ। ଅପରାଧୀ ବେକରେ ପଡ଼େ ଫୁଲହାର ଆଉ ନିର୍ଦ୍ଦୋଷ ବେକରେ ପଡ଼େ ଫାଶୀ। ନାଗେଶ୍ୱର ମଙ୍ଗରାଜ, ତୁ ସିନା ଆଜି ଉପର ମାଲର ପ୍ରେସର ପକାଇ ତୋ ଲୋକକୁ ଖସାଇ ନେଇଗଲୁ, ନିକଟ ଭବିଷ୍ୟତରେ ନୁହେଁ, ଏ ରତିକାନ୍ତ ସାମନ୍ତରାକୁ ମର୍ଡର କରିବା ପୂର୍ବରୁ ତୋ ଲୋକ ଗୁଡ଼ାକୁ ମୁଁ କଷ୍ଟଡି ଭିତରେ ଭର୍ତ୍ତି କରିଦେବି। It is my challenge.
ସାରେ, ମୋ ଦେହଟା
ନିର୍ବାଚନ ସମ୍ବନ୍ଧୀୟ ବିଶେଷ ସମ୍ବାଦ। ଏଇମାତ୍ର ସମ୍ବାଦରୁ ପ୍ରକାଶ ଯେ ସାରଙ୍ଗଗଡ଼ ନିର୍ବାଚନ ମଣ୍ଡଳୀର ଶାସକ ଦଳ ପ୍ରାର୍ଥୀ ଶ୍ରୀ ନାଗେଶ୍ୱର ମଙ୍ଗରାଜ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁଚରଣ ମହାପାତ୍ରଙ୍କ ଠାରୁ 30,000ରୁ ଅଧିକ ଭୋଟରେ ଶୋଚନୀୟ ଭାବରେ ପରାସ୍ତ ହୋଇଛନ୍ତି।
ମୋ ବାପା ଜିତିଛି ରେ!
ଆରେ ମୋ ସାଙ୍ଗ।
ଓ ଗାଁବାଲା, ଏ କୋଉଠି ଅଛ? ଶୀଘ୍ର ଆସ, ମିଠା ଖାଇବ, ଆଜି ମୋ ବାପା ଜିତିଛି।
ଆରେ ବୁଲା, ଶୁଣ ଶୁଣ ବୁଲା। ଆରେ କାହିଁ ଏମିତି ହଉଛୁ? ଆରେ ଶୁଣ, ମୋ କଥା ଶୁଣ।
ଜମା ତମେ ପାଟି କର ନା ବାପା, ଆଜି ଏ ଗାଁ ସାରା ସମସ୍ତେ ମିଠା ଖାଇବା। ଏ ବାପା।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ତମେ ଟିକେ ଆଗେ ମିଠା କରିଦଉନା, ମୁଁ ଯାଉଛି ଏ ଗାଁ ସାରା ସମସ୍ତିକି ଆଜି ମିଠା ବାଣ୍ଟି ଆସିବି।
ଆରେ ବୁଲା, ରହ ରହ ବୁଲା। ଏ କଣ କହିବୁ କହିଲୁ? ବୁଲା ଅମାନିଆ ପିଲାଟା।
ଆରେ ବିଷ୍ଣୁ,
ଶିବ,
ଏ ଗାଁ ବାଲାଙ୍କର ଜିନ୍ଦାବାଦର ଜୟ ଧ୍ୱନିଟା ତୋ କାନରେ ବାଜୁଛି ନା ନାଇଁ କହିଲୁ?
ଆରେ ବାଜିବନି କେମିତି? ଆରେ ଶିବର ସାହାଯ୍ୟରେ ଆଜି ବିଷ୍ଣୁ ଜିତିଛି ଯେତେବେଳେ, ହେ ଇଏ ଜିତିବାଟା ତ ଶିବର ନା।
ମୋ ଇଚ୍ଛା ହଉଛି ନାଚି ନାଚି ଏ ଗାଁ ସାରା କହି ବୁଲନ୍ତି, ଏ ସୁଦାମର ସାଙ୍ଗ କୃଷ୍ଣଟା ଆଜି ଜିତି ଯାଇଛି ରେ।
ଆରେ ଏ ଶିବ, ତୁ ନାଚିବୁ? ଆରେ ଜମା ବ୍ୟସ୍ତ ହନା, ମୁଁ ଯାଉଛି ପାଖ ଦୋକାନରୁ ଆଗେ ଗୋଟେ ଫୁଲ ହାର ନେଇ ଆସେ, ତୋ ବେକରେ ପକେଇବି, ତୁ ଯେତେ ଇଚ୍ଛା ସେତେ ନାଚିବୁ।
କଣ କହୁଛୁ?
ସାଙ୍ଗେ ସାଙ୍ଗେ ତୁ ଏଇଠି ଥିବୁ, କୋଉଠି ଯିବୁନୁ?
କୋଉଠି ଯିବିନି।
ଆରେ ତୁ ଏଇଠି ବସିଥା, ମୁଁ ଗଲି ଆଉ ଆସିଲି।
ଆଉ ଯା। ଇଏ ମୋ ସାଙ୍ଗ।
ଯାହା ବୁଝିଥିବ ସେଇଆ। ଯଦି ତାର ଇଚ୍ଛା ହଉଛି ମୋ ବେକରେ ଟିକେ ଖୁସିରେ ଫୁଲମାଳ ପକେଇବାକୁ, ପକଉ, ମୁଁ କାହିଁ ମନା କରିବି ଯେ? ଆସୁ ସେ।
ଇମ୍ପସିବଲ। ଏ ନାଗେଶ୍ୱର ମଙ୍ଗରାଜ କେବେ ହାରିପାରେ ନା। ରିଭେଞ୍ଜ, କେବଳ ଗୋଟେ ରିଭେଞ୍ଜ, ଉଚିତ ପ୍ରତିଶୋଧ। ମୋର ସେଇ ଗିଟାର ମାଷ୍ଟର ଶିବେଇ ସାନ୍ତରା ଦରକାର। ସେଇଟା ମରିବ, ନିଶ୍ଚୟ ମରିବ। ଆବେ ହାରାମଜାଦା, ତୁ ହଉଛୁ ମୋର ପ୍ରଥମ ଟାର୍ଗେଟ। ତୋରି ପାଇଁ ମୁଁ ଇଲେକ୍ସନରେ ହାରିଗଲି।
ଏଇ, ଅଭଦ୍ରାମୀର ପରିଚୟ ଦେ ନା କହୁଛି। ମୁଁ ବି ଅଭଦ୍ରାମୀ ଶିଖିଛି କହୁଛି। ଚୁପଚାପ ତୋ ବାଟରେ ଚାଲିଯା।
ମୁଁ ତତେ ହାଣିବି। ଏ ରାହୁ, ଏ କେତୁ, ଏଇଟାକୁ ଶେଷ କର।
ବସ୍।
ଲଗାବେ ଏ ହାରାମଜାଦାଟାକୁ ଲଗା। ହେବା।
ଆବେ ନାଗେଶ୍ୱର ମଙ୍ଗରାଜ, ମୁଁ ତୋତେ ଛାଡ଼ିବିନି ବେ। ତୁ ଯୋଉ ମୋର କ୍ଷତି କରିଛୁ, ମୁଁ ତୋତେ ଆଜି ହାଣିକି ସଫା କରିଦେବେ। ଆବେ
ବସ୍, ଆପଣଙ୍କ ଚିର ଶତ୍ରୁଟା ସବୁଦିନ ପାଇଁ ମରିଗଲା।
ବାକି ରହିଲା ଏଇଟା।
ଏହା ମରଣ ପାଇଁ ଚନ୍ଦନ ଦାୟୀ। ଶିବେଇ ସାନ୍ତ୍ରାଟା ମଲା, ଆରେଷ୍ଟ ହବ ଚନ୍ଦନ। ଏ ଶିବେଇ ସାନ୍ତ୍ରାକୁ ମର୍ଡର କଲା କିଏ?
ଚନ୍ଦନ।
ଏଇ ପୋଲିସ କୋଉ ମୁହୂର୍ତ୍ତରେ ବି ଆସି ଯାଇପାରେ। ତମେ ମାନେ ଯାଅ, ପୋଲିସ ପହଞ୍ଚିବା ପୂର୍ବରୁ out.
Okay boss.
Hello, police station. ଏଇ ଇଲେକ୍ସନକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଲା, ଆଉ ଜଣେ ଜଣକୁ ମାରିକିରି ଖସି ଯାଇଛି। ମରିଯାଇଥିବା ଲୋକ ଆସାମୀର ଡାହାଣ ହାତଟାକୁ ହାଣି ଦେଇଛି। ହଁ, ହୁଏତ ସେ ବେଶୀ ଦୂର ଯାଇନଥିବ। ରହୁଛି। କ'ଣ ହେଲା? ମୁଁ କିଏ କହୁଛି? ମୁଁ ଆପଣଙ୍କ ଡିପାର୍ଟମେଣ୍ଟର ଜଣେ ହିତାକାଂକ୍ଷୀ ବନ୍ଧୁ କହୁଛି। କ'ଣ କହିଲେ? ହଁ, ଏଇ ହନୁମାନ ଛକଠାରୁ ହାଫ କିଲୋମିଟର ଦୂର ଭିତରେ। ମାଷ୍ଟ୍ରେ, ପାଠ ମନେ ରଖିବା ପାଇଁ ତମେ ପିଲାମାନଙ୍କୁ ପାଠ ପଢ଼ଉଥିଲ, ହେଲେ ତମେ ଭୁଲିଗଲ କେମିତି ମୋ ନାଁଟା ନାଗେଶ୍ୱର ମଙ୍ଗଳା। ମୁଁ ନାଗ ନୁହେଁ ସତ, ନାଗଠୁ ବେଶୀ ଭୟଙ୍କର।
ଆସିଥିଲା। କୋଉଠି ବଡ଼ ହେଇଛି ମଉସା?
ଆରେ ଆଗରେ ତ ହନୁମାନ ଛକ, ସେଠି ତ କେହି ମର୍ଡର ଫର୍ଡର କିଛି ହେଇନାହାନ୍ତି। ଆରେ ଆସିଛୁ ଯଦି ଭଲ କରିଛୁ, ଆ ବାପାଙ୍କୁ ଦେଖା କରି
ନାଇଁ ମଉସା, ବାପାଙ୍କୁ ଦେଖା କରି ଗଲେ ଆସାମୀ ସାର୍ ଖସିଯିବ।
ଆରେ ଆ, ବାପାଙ୍କୁ ଦେଖା କରି ଚାଲିଯିବୁ, ଆ। ଏ ଶିବ, ଶିବ, ତତେ କିଏ ମର୍ଡର କଲା ରେ ଶିବ? ତତେ କିଏ ମର୍ଡର କଲା? ଆରେ କହିଦେ ରେ ଶିବ, କହିଦେ।
ମୋ ବାପା ମର୍ଡର କରି ମତେ ପୁଣି ଫୋନ। ମୁଁ ସେ ହାରାମଜାଦି ଛାଡ଼ିବିନି, କୋଉଠି ଯାଇ ତାକୁ ଛାଡ଼ିବିନି ତାକୁ। ବାପା!
ଏ ଶିବ, ଆରେ ତୋ ମାମୁଁ ଘରେ ରହି ପାଠ ପଢୁଥିଲୁ, ଆରେ ଆମେ ସାଙ୍ଗ ହେଇ ଖେଳୁଥିଲେ। ଆରେ ସବୁ କ୍ଷେତ୍ରରେ ତୁ ମତେ ଆଗକୁ ଛାଡ଼ି କୋଉଠି ଖସି ଯାଉ। ଆଜି ସେମିତି ରାଜନୀତିରେ ତୁ ମତେ ଜିତା ପଟ ଦେଇ ଖସିଗଲୁ କେମିତି? ଏ ଶିବ!
ମଉସା, ସେ ହାରାମଜାଦା ବେଶୀ ବାଟ ଜାଣିନଥିବ। ମତେ ଫୋନ କରିଥିଲା, ସିଏ ଲୋକଟାର ଡାହାଣ ହାତ କଟି ଯାଇଛି। ମୋ ବାପା ମର୍ଡର ପୂର୍ବରୁ ତା ଡାହାଣ ହାତରୁ କାଟି ଦେଇଛନ୍ତି। ମୁଁ ତାକୁ କେବେ ଛାଡ଼ିବିନି ମଉସା, କେବେ ଛାଡ଼ିବିନି।
ଆରେ ରତି, ଆରେ କୁଆଡ଼େ ଯିବୁ? ଆରେ ନେଇ ଚାଲ, ଆମ ଶିବକୁ ନେଇ ଚାଲ। ଆରେ ସଂସ୍କାର କରିସାରିଲା ପରେ କଣ କରିବୁ?
ଚାଲ ମଉସା, ନେଇଯିବା ବାପାଙ୍କୁ, ସଂସ୍କାର କରିବା ଚାଲ।
ରତି, ଟିକେ ବାପାକୁ ଧର।
ମଣିଷ ସାଜିଛି ମାଟି କଣ୍ଢେଇ, ଦୁନିଆ ଦେଇଛି ତାକୁ ହଣ୍ଡି। ମଣିଷ ସାଜିଛି ମାଟି କଣ୍ଢେଇ, ଦୁନିଆ ଦେଇଛି ତାକୁ ଫଣ୍ଡି। ସ୍ୱାର୍ଥପର ଏଇ ଦୁନିଆ, ଛାତି ତଳେ ଜଳେ ରେ ନିଆଁ। ଆଖି ଯେବେ ଢାଳେ ଧାର ଧାର ଲୁହ, ଆଖି ଯେବେ ଢାଳେ ଧାର ଧାର ଲୁହ, ଭଗବାନ ବାଟରେ। ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ